ଜଲ୍ଦି ଆସ। ହଁ, ରଖୁଛି। ହଁ, ଆଜି ପରା ମାମା ଜନ୍ମଦିନ। ହଁ, ଶୀଘ୍ର ଆସ। ଆଚ୍ଛା।
ଆରେ ଜଲ୍ଦି ପଠା। ଜଲ୍ଦି ପଠା। ଓହୋ, ଆରେ ବାବାରେ, ଜଲ୍ଦି ପଠା। ଆରେ ତମେ ମାନେ ଏବେ ଆସୁଛ? ଲାଇଟ୍ କେତେବେଳେ ଲାଗିବ, ଫୁଲ କେତେବେଳେ ସଜା ହବ? ତମ ମାନଙ୍କ ପାଇଁ ମୁଁ ଗାଳି ଶୁଣିବାଟା ଫାଇନାଲ। ଆରେ ଜଲ୍ଦି ଯାଅ। ହଁ ଶୁଣ, ଠିକ ସମୟରେ ଯେମିତି ସବୁ କାମ ସରିଯିବା ଦରକାର, ତା ନହେଲେ ତ ମୁଁ ଟଙ୍କାଟିଏ ବି ଦେବିନି। ଆରେ ଜଲ୍ଦି ଯାଅ।
କଣ ହଉଛି ଏସବୁ? ମିଠା ନାହିଁ, ପିଠା ନାହିଁ, ଫୁଲ ଗୁଡ଼ା ବି ଆସିଲାନି। କଣ କରୁଛୁ ତୁ?
ମିଠାଟା ଏଯାଏଁ ଆସିନି। ମୁଁ ତ ନଥିଲେ କିଛି ହବନି।
ହ୍ୟାଲୋ, କଣ ହେଲା? ସେମାନେ ମନ୍ଦିର ଭାଙ୍ଗିବା ପାଇଁ ଦଉନାହାନ୍ତି? ଆରେ ତମେ ସେମାନଙ୍କୁ ବୁଝାଅ, ନହେଲେ ଟଙ୍କା ଦେଇ ସେମାନଙ୍କ ମୁହଁକୁ ବନ୍ଦ କରିଦିଅ। କଣ କହିଲ? ସବୁ ଚେଷ୍ଟା କରି ସାରିଲା ପରେ ବି ସେମାନେ ମନ୍ଦିର ଭାଙ୍ଗିବାକୁ ଦଉନାହାନ୍ତି? ତାହେଲେ ତ ବଡ ଅସୁବିଧା ହେଇଗଲା। କଣ କରିବା, କଣ କରିବା, କଣ କରିବା? ହଁ, ତମେ ମାନେ ଗୋଟେ କାମ କର। ଯୋଉମାନେ ଆଗରେ ବିରୋଧ କରୁଛନ୍ତି ସେମାନଙ୍କ ଉପରେ ତମେ ବୁଲଡୋଜର ଚଢେଇ ଦିଅ। ମୁଁ ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଯାହା ନିର୍ଦ୍ଦେଶ ଦିଏ ସେଇଟା ହିଁ ଫାଇନାଲ। ଆଉ ମୁଁ ଡିସିସନ ନେଇଛି ମାନେ ସେଠାରେ ଫ୍ୟାକ୍ଟ୍ରି ହବାଟା ହିଁ ହବ। ଆଉ ସେ ଫ୍ୟାକ୍ଟ୍ରି ମୋ ସାନ ଭାଇ ମାନସ ମାନଗୋବିନ୍ଦ ନାଁରେ ହବ, ବସ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କିଏ ତମେ?
ମୁଁ ପ୍ରୀତିପୁର ଜଗନ୍ନାଥ ମନ୍ଦିରର ପୂଜକ ମାଧବାନନ୍ଦ।
ମୋ ପାଖରେ କିଛି କାମ ଥିଲା?
ଆପଣ ହେଉଛନ୍ତି ଏ ଅଞ୍ଚଳର ଜଣେ ଉଦୀୟମାନ ଶିଳ୍ପପତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତମେ ଉନ୍ନତିର ପାହାଚ ପରେ ପାହାଚ ଅତିକ୍ରମ କରିଚାଲିଛ।
ଯାହା କହିବାର ଅଛି ଶୀଘ୍ର କୁହ, କାହିଁକି ନା ଆଜି ମୋ ଝିଅ ମାମାର ଜନ୍ମଦିନ, ସେଥିପାଇଁ ମୁଁ ବ୍ୟସ୍ତ ଅଛି।
ଦେଖ ବାବା, ଏ ଆପଣ ଯୋଉ ମନ୍ଦିରକୁ ଭାଙ୍ଗିବାକୁ ଯାଉଛନ୍ତି ସେଇଟା ଅନେକ ବର୍ଷ ତଳର ମନ୍ଦିର, ଯୋଉ ମନ୍ଦିରରେ ଠାକୁର ହଉଛନ୍ତି ସ୍ୱୟଂ ଜଗନ୍ନାଥ। ଆପଣ ସେ ମନ୍ଦିରକୁ ଭାଙ୍ଗି ଭକ୍ତମାନଙ୍କର ଆସ୍ଥାକୁ ଭାଙ୍ଗି ଦିଅନ୍ତୁନି, ଆପଣଙ୍କର ପାପ ହବ।
ଏଥର ତମେ ଆସିପାର।
ମୁଁ ତମକୁ ଅନୁରୋଧ କରୁଛି, ତୁମର ମନକୁ ପରିବର୍ତ୍ତନ କରିଦିଅ, ତା ନହେଲେ।
ତା ନହେଲେ କଣ ହବ? ତମ ଜଗନ୍ନାଥ ମତେ ଅଭିଶାପ ଦେବେ, ଆଉ ତାଙ୍କ ଅଭିଶାପରେ ମୋର ଅମଙ୍ଗଳ ହବ।
ଦେଖ, ଜଗନ୍ନାଥ ପରି ଠାକୁରଙ୍କୁ ତୁମେ ପରିହାସ କର ନାହିଁ।
କୋଉ ଜଗନ୍ନାଥଙ୍କ କଥା ତମେ କହୁଛ? ଏ ମନ୍ଦିର ଭିତରେ ଅନ୍ଧାରୁଆ ଗମ୍ଭୀରା ଭିତରେ ବସିଛି। ଆରେ ସିଏ ତ ବଡ ଅସହାୟ, ବଡ ଭିକାରୀଟା। ଭକ୍ତମାନଙ୍କର ହାତ ଟେକାକୁ ସିଏ ଚାହିଁ ବସିଥାଏ। ଭକ୍ତମାନେ ଦେଲେ ସିଏ ଖାଏ। ସିଏ କଣ କାହାକୁ ସାହାଯ୍ୟ କରିବ?
ଏଇଟା ତୁମର ଅହଙ୍କାର ନୁହେଁ ତ?
ହୁଏତ ତମ ଭାବନାଟା ଭୁଲ ନ ହେଇପାରେ। କୋଉଠି ଥିଲେ ତମର ସେ ଜଗନ୍ନାଥ? ଯେତେବେଳେ ଭାଇ ଭଉଣୀ ତିନି ଜଣ ଯାକ ଆମେ ଏଡ଼ିକି ବକଟେ ବକଟେ ହେଇଥିଲୁ, ସେତେବେଳେ ବାପା ମା ଦି ଜଣ ଯାକ ଆମକୁ ଛାଡି ଆଗ ପଛ କରି ଚାଲିଗଲେ। ଭାଇ ଭଉଣୀ ତିନି ଜଣ ଯାକ ଦି ଓଳି ଦି ମୁଠା ଖାଇବା ପାଇଁ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହଉଥିଲୁ। କେତେବେଳେ ଖରା ଦାଉରୁ ରକ୍ଷା ପାଇବା ପାଇଁ ଗଛ ମୂଳେ ଶୋଇ ପଡୁଥିଲୁ ତ କେତେବେଳେ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ସ୍କୁଲ ବାରଣ୍ଡାରେ ଶୋଇ ପଡୁଥିଲୁ। କାଇଁ ସେତେବେଳେ ତ ତମ ଜଗନ୍ନାଥ ମତେ କିଛି ସାହାଯ୍ୟ କରିନଥିଲେ। ଆଜି ମୁଁ ଯାହା ହେଇଛି ମୋ ପରିଶ୍ରମ ବଳରେ ହେଇଛି, ମୋ ବାହୁ ବଳରେ ହେଇଛି। ତମ ଜଗନ୍ନାଥ ମତେ କିଛି ସାହାଯ୍ୟ କରିନାହାନ୍ତି। ତେଣୁ ତମ ଜଗନ୍ନାଥଙ୍କ ଉପରେ ମୋର ଟିକିଏ ବିଶ୍ୱାସ ନାହିଁ କି ଆନ୍ତରିକତା ବି ନାହିଁ।
ଦେଖ ବାବା, ମୁଁ ତମକୁ ଅନୁରୋଧ କରୁଛି, ମୋ ଅନୁରୋଧ ତମେ ରକ୍ଷା କର।
ପ୍ରଶ୍ନ ଉଠୁନି। ମୋ ପାଖରେ ଗଭର୍ଣ୍ଣମେଣ୍ଟ କାଗଜପତ୍ର ଅଛି। ଯିଏ ମନ୍ଦିର ଭାଙ୍ଗିବା କାର୍ଯ୍ୟରେ ବାଧା ଦବ, ମୁଁ ସିଧା ତାକୁ ଜେଲ ପଠେଇଦେବି, ବାସ୍।
ଦେଖ, ମୁଁ ତମକୁ ପୁନର୍ବାର ଚେତାଇ ଦଉଛି, ଏ ମନ୍ଦିର ହଉଛି କୋଉ ଆବାହନ କାଳରୁ ସେଠାରେ ଦଣ୍ଡା।
ବଡ଼ ଠାକୁର ଯେତିକି ସରଳ ସେତିକି ଜଟିଳ।
ଜାଣିଛି, ମୁଁ ଜାଣିଛି ତମର ସେ ଜଗନ୍ନାଥ, ଯିଏ ରାମ ଅବତାର ବେଳେ ନିଜ ସ୍ତ୍ରୀ ସୀତାଙ୍କୁ ଉଦ୍ଧାର କରିବା ପାଇଁ ମାଙ୍କଡ଼, ଭାଲୁ, ଏମିତିକି ଗୁଣ୍ଡୁଚି ମୂଷାର ଆଶ୍ରୟ ନେଇଥିଲେ। ଇଏ ହେଉଛନ୍ତି ସେଇ ଜଗନ୍ନାଥ, ଯିଏ କୃଷ୍ଣ ଅବତାର ବେଳେ ନିଜ ହାତ ତିଆରି ଦ୍ୱାରିକା ନଗରୀ ଅଥଳ ଜଳ ସାଗରରେ ନିମଗ୍ନ ହେଇଯାଇଥିଲା, ସେତେବେଳେ ସେ କିଛି କରିପାରିନଥିଲେ। ଇଏ ହେଉଛନ୍ତି ସେଇ ଜଗନ୍ନାଥ, ଯିଏ ବେଧର୍ମୀ କଳାପାହାଡ଼ ଭୟରେ ଆତ୍ମଗୋପନ କରିଥିଲେ। ଇଏ ହେଉଛନ୍ତି ସେଇ ଜଗନ୍ନାଥ, 1868 ମସିହାରେ ଓଡ଼ିଶାରେ ନାଗ ଦୁର୍ଭିକ୍ଷ ସମୟରେ ତାଙ୍କ ମନ୍ଦିରର ଚାରିପାର୍ଶ୍ୱରେ ଅନ୍ଧାରରେ କୁଢ଼ କୁଢ଼ ଶବ ଗଦା ହେଇଥିଲା, ସେତେବେଳେ ସିଏ କିଛି କରିପାରିନଥିଲେ। ତମ ଜଗନ୍ନାଥଙ୍କର ସାମର୍ଥ୍ୟ ମତେ ବେଶ ଭଲ ଭାବରେ ଜଣାଅଛି।
ବସ୍, ପାଳିବୁ ସହଇ ଗର୍ବ ନ ସହଇ, ଦଣ୍ଡକେ ଚୁନା କରଇ, ଯେମନ୍ତେ ହୃଦ ପଦ୍ମରେ ସିନ୍ଧୁ ଥାଇ, ତାକୁ ଅଭୟ ବର ଦିଅଇ। ଅହଙ୍କାରୀ ମଣିଷକୁ ନା ନିଜର ଭୁଲ ଦେଖାଯାଏ, ନା ଅନ୍ୟର ଠିକଟା ଦେଖାଯାଏ। ଧନ ଦୌଲତ ଗର୍ବରେ ତମେ ପୁରା ଅନ୍ଧ ହେଇଯାଇଛ। ଦେଖ, ସଂସ୍କାର ଥିଲେ ସବୁ ସୁବିଧା ମିଳିଥାଏ। ଯୋଉମାନଙ୍କର ସଂସ୍କାର ନଥାଏ, ସେମାନେ ରସାତଳଗାମୀ ହେଇଥାନ୍ତି। ତୁମର ପରାଜୟ ହେଇଯିବ।
ମୋ ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ, ଅପରାଜୟ ପରାଜୟ ମୋ ଭାଗ୍ୟରେ ନାହିଁ।
ରାବଣର ଅହଙ୍କାର ଦିନେ ସ୍ୱର୍ଣ୍ଣମୟୀ ଲଙ୍କାକୁ ଜାଳି ପୋଡ଼ି ପାଉଁଶ କରିଦେଇଥିଲା। ଆଉ ଦୁର୍ଯ୍ୟୋଧନର ଗର୍ବ ତାର ପୁଅର ଶବ ଉପରେ ତାକୁ ଠିଆ କରିଦେଇଥିଲା। ଆଉ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ନିଜ ଶବଟା ମଶାଣିକୁ ଏକୁଟିଆ। ଦେଖ, ତମେ ମୋ କଥା ଯଦି ନ ଶୁଣ, ତମେ ଜଳି ପଡି ପାଉଁଶ ହେଇଯିବ, ମରିଯିବ। ତମେ ଜଳି ପଡି ପାଉଁଶ ହେଇଯିବ।
ଭାଇ, ଲୋକ କିଏ ତମକୁ ଏମିତି କଣ କଥାବାର୍ତ୍ତା କରୁଛି?
ଭିକାରୀଟା ଏ ଗଳାରେ ଧକ୍କା ଦେଇ ଗେଟ୍ ବାହାରକୁ ବାହାର କରି।